ଅକାଳରେ ଝଡ଼ିଗଲା ୫ ଶିଶୁଙ୍କ ଜୀବନ। ଖେଳ ସାଜିଲା କାଳ। ପରିବାରର ଅବହେଳା, ଅସାବଧାନତାର କରୁଣ ପରିଣତି। ସୁବର୍ଣ୍ଣପୁର, ଢେଙ୍କାନାଳ ଓ ଭୁବନେଶ୍ୱରରେ ଅଘଟଣ। ସୁବର୍ଣ୍ଣପୁର ହାତିଲିମୁଣ୍ଡା ଗାଁର ନବୀନ ଡୁଙ୍ଗଡୁଙ୍ଗଙ୍କ ସହ ପୁଅ ଓ ପୁତୁରା ସିଂହାସନ ଜଙ୍ଗଲକୁ ନିଜ ଛେଳି ଖୋଜିବାକୁ ଯାଇଥିଲେ। ହେଲେ ବାର୍ହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାରରେ ଲାଗି ଉଭୟ ଶିଶୁଙ୍କ ମୃତ୍ୟୁ ହୋଇଛି। ଉଲୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳରେ ବିଭିନ୍ନ ସମୟରେ ପଶୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାରରେ ଲାଗି ଅନେକଙ୍କ ଜୀବନ ଯାଉଛି। ହେଲେ ବନ ବିଭାଗର ଏଥିପ୍ରତି ନିଘା ନଥିବା ଅଭିଯୋଗ ହୋଇଛି।
ତେଣୁ ଯେତେବେଳେ ଡଗରେ ନେଇଛନ୍, ଆମର୍ ଯେଉଁ ତାର ଯାଇଛି, ତାରନୁ ଆମର୍ ବାଇନିଂ ତାରରେ ହୁକ୍ ପକେଇକରି ଏଟା ଜମି ଆଡ଼େ ନେଇଛନ୍। ସେ ପାଣି ଜାଗାକେ ନଉ ବା ଯେକୌଣସି ଜାଗାକେ ନଉ, ଆଉ ସେ ବାଟେ ବାଇନିଂ ତାର ନେଇଛନ୍ ଆଉ ଛୁଆ ଦୁଇଟା ସେଠି ଲାଗିଯାଇଛନ୍। ସରକାରକେ ଆମେ ଦାବି କରମୁ କ୍ଷତିପୂରଣ ଲାଗି।
ଅନେକ ଥର ହାତୀ, ବାଘ ପ୍ରଭୃତି ଜନ୍ତୁମାନେ ମଧ୍ୟ ଖୋଲା ତାର ବିଛା ହେବାର ଦ୍ୱାରା ପ୍ରାଣ ହରାବାର ଖବର ଆଗରୁ ମଧ୍ୟ ରହିଛି। ତେଣୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିଭାଗର ଯେତେ ତତ୍ପରତା ରହିବାର କଥା, ଯେତେ ତଦାରଖ ରହିବାର କଥା, ସେଇଟା ହେଇନାଇଁ ପାରବାର୍କେ। ତେଣୁ ବନାଞ୍ଚଳର କର୍ମକର୍ତ୍ତାମାନଙ୍କର ଉପରେ ମଧ୍ୟ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବାର ବିଶେଷ ଆବଶ୍ୟକତା ରହିଛି।
ସେଇଟା ଆମ ଜଙ୍ଗଲ ଭିତରେ ନାହିଁ, ସେଇଟା ଜଣେ ରେଭିନ୍ୟୁ ଲ୍ୟାଣ୍ଡରେ ଯାଉଛେ। ତ ସେଥିର୍ଲାଗି ବୋଲିକରି ଆମର ବନ ବିଭାଗରୁ କୌଣସି କାର୍ଯ୍ୟ ସେଥିରେ ଆମର ଆଇନ ଅନୁସାରେ କିଛି ଦଣ୍ଡ ଦେବାର କିଛି ପ୍ରାବଧାନ ନାଇଁନ। ତ ତାର୍ ଲାଗି ବୋଲିକରି ପୋଲିସ ତାଙ୍କର ଯଦି ଏଫଆଇଆର୍ ସେମାନେ ଦେବେ, ତ ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରିକରି ଯାହା ଆସବା, ତାପରେ ସେ ହିସାବରେ ଯିଏ ବି ଏ କାମଟା କରିଥିବା ସେ ଦଣ୍ଡ ପାଇବ।
ସେପଟେ କୂଅରେ ପଡ଼ି ଦୁଇ ଭାଇଙ୍କ ସଲିଳ ସମାଧି। ଢେଙ୍କାନାଳ ଜିଲ୍ଲା ଭାପୁର ଫାଣ୍ଡି ଅନ୍ତର୍ଗତ ବିମ୍ବଲୋ ଗାଁରେ ଘଟିଛି ଅଘଟଣ। କମ୍ପାନୀ ପ୍ରଧାନଙ୍କ ଦୁଇ ପୁଅ ୫ ବର୍ଷର ସଞ୍ଜିତ ପ୍ରଧାନ, ୪ ବର୍ଷର ରଞ୍ଜିତ ପ୍ରଧାନ ଖେଳିବାକୁ ଯାଇ ଗତକାଲିଠୁ ନିଖୋଜ ଥିଲେ। ଆଜି ସକାଳୁ ଖୋଜାଖୋଜି ପରେ ଘର ପାଖ କୂଅରୁ ଦୁଇ ଭାଇଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାର ତଦନ୍ତ କରୁଛି ଭାପୁର ପୋଲିସ।
12ଟାରେ ଆମେ ଗଲୁ ଧାନ କାଟିବାକୁ। ମୁଁ କହିଲି, ପୁଅରେ ଥା, ତମେ ଗାଧେଇ ପାଧେଇକିରି ଏଇଠି। ମୁଁ କହିଲି, ସକାଳ ଉପର ବୁଳି ଗାଧେଇବ, ଏଇନେଟାରେ ଗାଧେଇବ ନାହିଁ, ଆମେ ଯାଉଛୁ ଯେ କାଟି ଦେଇକି ଟିକେ ଆସିବ। ଆସିକିରି ଗଲାବେଳକୁ 12ଟା ଆମକୁ ହେଲା। ସେଠୁ ମୁଁ କହିଲି, ଆଉ ନାଇଁରେ ପୁଅ, ତମେ ଘରେ ଥା, ନହେଲେ ଆମେ ଯାଉଛୁ। ଯାଇକିରି କାଟି କୁଟାକିରି ଆସିଲା ବେଳକୁ 5ଟା। 5ଟା ଆଇଲା ବେଳକୁ ଛୁଆ ଆଉ ଖୋଜିଲା ବେଳକୁ ଆଉ ଛୁଆ ନାହାନ୍ତି। ତ ସବୁ ଘର ଦୁଆର, ଗାଁ ଗଣ୍ଡା, ପୋଖରୀ ପାଖରା ସବୁ ଖୋଜିଲୁ ଯେ ଆଉ ମୂଳରୁ ପାଇଲୁ ନାହିଁ, କିଛି ନାହିଁ, ପାଇଲୁ ନାହିଁ। ଯେତେବେଳେ ଗଲୁ ଥାନାକୁ, ଥାନାରେ ଆପତ୍ତି କଲି ଏମିତି।
ସକାଳେ 6ଟାରେ ଆମେ ପାଇଲେ। ସେ ଦୁଇ ଜଣ ଯାଇଥିଲେ, ଆମର ଗାଁର ଲୋକ, ସେ ଯାଇଥିଲେ ଗାଧେଇ, ଏ ଝାଡ଼ା ଯାଇଥିଲେ। ଝାଡ଼ା ଯାଇ ଯିବାରୁ ସେ ସେଠୁ ଦେଖିଦେଲେ, ଦେଖିଦେଇକି ଆସିଲେ। ଆସିଲା ବେଳକୁ ମୁଁ ଯାଇକି ସେଠି ଜଷ୍ଟ ପହଞ୍ଚିଲି। ସେଠୁ କହିଲେ, ଆଉ ଦାଦା, ତୁମେ ପିଲା ଦୁଇଟା କିନ୍ତୁ ଆୟତ୍ତ କରିକି ରଖିପାରିଲନି, ଏଠି ଦୁଇଟା ଯାକ ନଷ୍ଟ ହେଇଗଲେ।
ଗୁଡ଼ି ଉଡ଼ାଇବା ବେଳେ ଟ୍ରେନ୍ ଧକ୍କାରେ ଚାଲିଗଲା ଛାତ୍ରଙ୍କ ଜୀବନ। ଭୁବନେଶ୍ୱର ଶହୀଦ ନଗର ଶାନ୍ତିପଲ୍ଲୀ ବସ୍ତିର ତପନ ପାତ୍ରଙ୍କ 14 ବର୍ଷର ପୁଅ ସୂର୍ଯ୍ୟକାନ୍ତ ପାତ୍ର ଟ୍ରେନ୍ ଧକ୍କାରେ ପ୍ରାଣ ହରାଇଛନ୍ତି। ଟ୍ରେନ୍ ଲାଇନ୍ କଡ଼ରେ ଗୁଡ଼ି ଉଡ଼ାଇବା ବେଳେ ଏହି ଦୁର୍ଘଟଣା ଘଟିଛି। Bureau report, Nandighosh TV.